ହସ୍ପିଟାଲର ସିସିଟିଭି ଫୁଟେଜ୍ ଖୋଲିଦେଲା ବିଜେଡ଼ି ନେତା ବିକ୍ରମ ପଣ୍ଡାଙ୍କ ସବୁ ଲିଙ୍କ। ବିକ୍ରମ ପଣ୍ଡା ଭାବିଥିଲେ ଆରାମସେ ଖସିଯିବେ, କିନ୍ତୁ ସବୁ ଗୁମର ଖୋଲିଗଲା ହସ୍ପିଟାଲରେ ଲାଗିଥିବା ସିସିଟିଭି କ୍ୟାମେରାରେ। ରାସ୍ତାର ଏକ ବାହାରେ ଖଞ୍ଜା ଯାଇଥିବା ସିସିଟିଭି କ୍ୟାମେରାରେ ଏଭଳି କିଛି ଦୃଶ୍ୟ କଏଦ ହୋଇଥିଲା। ଏକ ଅଧନିର୍ମିତ ଆପାର୍ଟମେଣ୍ଟର ଘରେ ଅଭିଯୁକ୍ତମାନେ ଆଶ୍ରୟ ନେଇଥିଲେ, କାରଣ ସେହି ଘରେ ହିଁ ହେଉଥିଲା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ସବୁ ପ୍ରକାର ପ୍ରି ପ୍ଲାନ୍। ତେବେ ପୋଲିସ ସିସିଟିଭି ଭିଜୁଆଲ କଏଦ କରି ସେହି ଘରେ ପହଞ୍ଚିଥିଲା। ଆଉ ଘରେ ପହଞ୍ଚିବା ପରେ କେହି ଅଭିଯୁକ୍ତ ନଥିବା କାରଣରୁ ଘର ମାଲିକ କିନ୍ତୁ ସବୁ ଗୋଟି ଗୋଟି କଥା କହିଦେଇଥିଲେ। ଆଉ ତାପରେ ହିଁ ବାହାରିଥିଲା ବିଜେଡ଼ି ନେତା ବିକ୍ରମ ପଣ୍ଡାଙ୍କ ସବୁ ଲିଙ୍କ। ଯେତେବେଳେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା, ସେତେବେଳେ ଅଭିଯୁକ୍ତ ଚିଣ୍ଟୁ ଟ୍ରେନରେ ପୁରୀରୁ ବାଙ୍ଗାଲୋର ପଳାଇଥିଲା। ଆଉ ତାଙ୍କର ପ୍ଲାନିଂ ହୋଇଥିଲା କେହି ବି ମୋବାଇଲ ନେବେ ନାହିଁ, ମୋବାଇଲ ସବୁ ବାଙ୍ଗାଲୋରରେ ଛାଡ଼ିଦେଇ ପୁରୀ ଆସି। ହେଲେ କୁରୁପତି ପୁରୀରେ ରହି ସେଠାରୁ ଜୟପୁର ଯାଇଥିଲା। ଜୟପୁରରେ ବିକ୍ରମ ପଣ୍ଡାଙ୍କ ବନ୍ଧୁ ସୁନୀଲ ହୋତା ତାଙ୍କୁ ନିଜ ଫାର୍ମ ହାଉସରେ ରଖିଥିଲେ। ସୁନୀଲ ବିଭିନ୍ନ ସମୟରେ ବିକ୍ରମଙ୍କ କାର୍ଯ୍ୟକ୍ରମରେ ଆସନ୍ତି। ନିୟମିତ ବ୍ୟବଧାନରେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୁଏ। କୁରୁପତି ପାଖେ ଥିବା ଏକ ମୋବାଇଲ ନମ୍ବରକୁ ପୋଲିସ ବିଶେଷ ସୂତ୍ରରୁ ଟ୍ରାକ୍ କରିଥିଲା। ଏପରିକି ବିକ୍ରମଙ୍କ ପ୍ରମୁଖ ସହଯୋଗୀ ମଳୟ ଓ ମଦନ ଉଭୟ ସୁନୀଲ ସହ ଯୋଗାଯୋଗରେ ଥିଲେ। ତେବେ ସୁନୀଲଙ୍କ ଫାର୍ମ ହାଉସରେ କୁରୁପତିର ଶେଷ ଲୋକେସନ ମିଳିଥିଲା ଆଉ ସେଠାରେ ଚଢ଼ାଉ କରିବାରୁ କୁରୁପତି ମିଳିନଥିଲା। ହେଲେ କିଛି ନିର୍ଦ୍ଦିଷ୍ଟ ପ୍ରମାଣ ମିଳିବା ପରେ ସୁନୀଲକୁ ପୋଲିସ ଉଠାଇ ଆଣିଥିଲା। କୁରୁପତି ବାହାର ରାଜ୍ୟକୁ ପଳାଇଥିବା ନେଇ ସୁନୀଲ ପୋଲିସ ଆଗରେ କହିଛି। ଏଇଠୁ ପୋଲିସକୁ ବିକ୍ରମ ପଣ୍ଡାଙ୍କ ଲିଙ୍କ ନେଇ ବଡ଼ ତଥ୍ୟ ମଧ୍ୟ ମିଳିଥିଲା। ତେବେ ପୀତବାସକୁ ହତ୍ୟା କରିଥିବା କୁରୁପତି ଭୂୟାଁ ଏପର୍ଯ୍ୟନ୍ତ ଧରାପଡ଼ିନି। କୋରାପୁଟ ଜିଲ୍ଲା ଜୟପୁରରୁ ସେ ବାହାର ରାଜ୍ୟକୁ ପଳାଇଛି। ମୋବାଇଲ ଟ୍ରାକ୍ କରି ବି ପୋଲିସ ତା ନିକଟରେ ପହଞ୍ଚି ପାରିନି। ସୁନୀଲ ହୋତାଙ୍କ ଫାର୍ମ ହାଉସରେ 4 ଦିନ ରହିବା ପରେ ସେ ଛୁ ମାରିଛି। ତାକୁ ଧରିବାକୁ ବାହାର ରାଜ୍ୟରେ ପୋଲିସ ଟିମ୍ ଡେରା ପକାଇଛି। ଅନ୍ୟପଟେ ପୁରା ଘଟଣାରେ ଗୁରୁତ୍ୱ ବହନ କରୁଥିବା ଉମା ବିଷୋୟୀ ବି ଫେରାର ରହିଛି। ଉମା ପାଖରେ ଡିଲ୍ ବାବଦ ଲକ୍ଷାଧିକ ଟଙ୍କା ରହିଛି। ହତ୍ୟାକାଣ୍ଡ ଲାଗି 8 ଲକ୍ଷ ଟଙ୍କା ଡିଲ୍ ହୋଇଥିବା କଥା ମଧ୍ୟ ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।